ବାହିନୀ ଶକ୍ତି ପ୍ରଦାୟିନୀ ମା।
ଅଙ୍ଗଂ ହରେର୍ପୁଲକଭୂଷଣମାଶ୍ରୟନ୍ତିଂ ଭୃଙ୍ଗାଙ୍ଗନେବ ମୁକୁଲାଭରଣଂ ତମାଲଂ ଅଙ୍ଗୀକୃତାଖିଳ ବିଭୂତିରପାଙ୍ଗଲୀଳା ମାଙ୍ଗଲ୍ୟଦସ୍ତ ମମ ମଙ୍ଗଳ ଦେବତାୟା। ଜୟ ମା ଦୁର୍ଗେ। ମା ଭଗବତୀ ଜଗଦମ୍ବା ଜଗଜ୍ଜନନୀ ଦଶଭୁଜା ଦୁର୍ଗାଙ୍କର ଅହେତୁକି କୃପା କରୁଣାକୁ ପାଥେୟ କରି ପାର୍ବଣ ବେଳାରେ ନନ୍ଦିଘୋଷ ଟିଭିର ଏ ସ୍ୱତନ୍ତ୍ର ଭକ୍ତି ଅର୍ଘ୍ୟ ସିଂହବାହିନୀ ଶକ୍ତି ପ୍ରଦାୟିନୀ ମାର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ମାଙ୍କ ସମ୍ପର୍କରେ ଅନେକ ନୂଆ ନୂଆ ଭାବଧାରା ସମ୍ବଳିତ କଥାକୁ ଶୁଣିବା ସହିତ ମାଙ୍କର ସମ୍ପର୍କିତ ଭକ୍ତି ଭାବଭରା ସଙ୍ଗୀତକୁ ଶୁଣି ଆନନ୍ଦ ଲାଭ କରୁଛନ୍ତି। ସେହି କ୍ରମରେ ଆଜି ଆମ ସହିତ ରହିଛନ୍ତି ଓଡ଼ିଶାର ବିଖ୍ୟାତ ଭଜନ କଣ୍ଠଶିଳ୍ପୀ, ଯାହାଙ୍କର କଣ୍ଠତନ୍ତ୍ରୀର ମାୟାରେ ସମଗ୍ର ଓଡ଼ିଶାବାସୀ ବନ୍ଧା ହେଇକରି ଅଛନ୍ତି ଏବଂ ଯାହାଙ୍କର କଣ୍ଠକୁ ଶୁଣିଲେ ଲାଗେ ମା ଆମ କୃପା କରୁଛନ୍ତି, ସେହି ଭଜନ ଶିଳ୍ପୀ ଶ୍ରୀ ସୌରଭ ନାୟକ ଭାଇ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶାର ପ୍ରଖ୍ୟାତ ଶକ୍ତିପୀଠମାନଙ୍କ ସମ୍ପର୍କରେ ପର୍ଯ୍ୟାୟକ୍ରମେ ଚର୍ଚ୍ଚା କରୁଛୁ। ସେହି ଅନୁକ୍ରମରେ ବାଣପୁରର ମା ଭଗବତୀଙ୍କର ଶକ୍ତିପୀଠ ନା ହିଁ ସ୍ୱୟଂ ଭଗବତୀ, ଭଗବାନ ଏବଂ ଭଗବତୀ ଗୋଟିଏ ତତ୍ତ୍ୱ ହିଁ ଦୁଇ ରୂପରେ ପରିପ୍ରକାଶ କରୁଛନ୍ତି। ପୁରୁଷ ରୂପ ଭଗବାନ, ସ୍ତ୍ରୀ ରୂପ ପ୍ରକୃତି ରୂପା ହେଉଛନ୍ତି ମା ଭଗବତୀ, ଯାହାଙ୍କର ନାମରେ ହିଁ ଭଗବତୀ ଶବ୍ଦ ରୂଢ଼ି ହେଇଛନ୍ତି। ସେହି ବାଣପୁରର ପରମାଧୀଶ୍ୱରୀ, ଶାଳିଆ ନଦୀ କୂଳରେ ଯାହାଙ୍କର ଅବସ୍ଥାନ ହେଇଛି, ସେଇ ମା ଭଗବତୀ ଅଷ୍ଟଭୁଜା ଦୁର୍ଗା ବିଗ୍ରହ ମହିଷକୁ ମର୍ଦ୍ଦନ କରୁଛନ୍ତି। ବାଣାସୁରର ରାଜଧାନୀ ଭାବରେ ଯେଉଁ ବାଣପୁରର ପ୍ରକୀର୍ତ୍ତନ ରହିଛି, ପୁରାଣୋକ୍ତ ଦ୍ୱାପର ଯୁଗର ବାଣାସୁରର ରାଜଧାନୀ ହେଉଛି ବାଣପୁର ଏବଂ ସେ ବାଣପୁରର ଇଷ୍ଟଦେବୀ ହେଉଛନ୍ତି ମା ଭଗବତୀ। ବିଶ୍ୱାସ ରହିଛି ଏବଂ ଲୋକକଥା ଶୁଣିବାକୁ ମିଳିଥାଏ, ଅନେକ ଲୋକ ଆଖ୍ୟାୟିକା ରହିଛି ମାଙ୍କର ସମ୍ପର୍କରେ। ମାଙ୍କର ଉତ୍ପତ୍ତିକୁ ନେଇ ଅନେକ ଭାବୁକ କଥା ମଧ୍ୟ ଶୁଣିବାକୁ ମିଳିଥାଏ। ବାଣାସୁରର ରାଜଧାନୀରେ ମାଙ୍କର ନିବାସ ଏବଂ ବାଣାସୁର ପ୍ରତିନିତ୍ୟ ଶାଳିଆ ନଦୀରେ ସ୍ନାନ କରି ମାଙ୍କ ଦର୍ଶନ ଲାଭ କରୁଥିଲା ଏବଂ ମାଙ୍କ ପାଖରେ ତନ୍ତ୍ର ସାଧନା କରୁଥିଲା ଏବଂ ମାଙ୍କ କୃପାରୁ ହିଁ ବାଣାସୁର ସମଗ୍ର ଜଗତକୁ ଜୟ କରିପାରିଥିଲା, ତ୍ରିପୁର ବିଜୟୀ ହୋଇପାରିଥିଲା। ତାର ଏ ପ୍ରକାର ଅଦ୍ଭୁତ କ୍ଷମତା ଥିଲା ଏବଂ ସେ ଶଙ୍କର ଭଗବାନଙ୍କର ପରମ ଉପାସକ ଥିଲା। ଏବଂ ଏତଦ୍ ଭିନ୍ନ ଆଉ ଗୋଟେ ଲୋକକଥା ଶୁଣିବାକୁ ମିଳିଥାଏ ଯେ ମା କ୍ଷୀରକୋଳି ବୃକ୍ଷ ମୂଳରେ ଅବସ୍ଥାନ କରୁଥିଲେ। ତାର ସନ୍ତକ ସ୍ୱରୂପ କ୍ଷୀରକୋଳି ବୃକ୍ଷକୁ ଭଗବତୀଙ୍କର ଆସ୍ଥାନ ଭାବରେ ଆଜି ମଧ୍ୟ ଗ୍ରହଣ କରାଯାଇଛି, ତାର ଶାସ୍ତ୍ରୀୟ ମହତ୍ତ୍ୱ ରହିଛି। ସେ କ୍ଷୀରକୋଳି ବୃକ୍ଷ ମୂଳରେ ଏକଦା ମା ରହୁଥିଲେ ଏବଂ ମାଙ୍କ ନିକଟରେ ଯେଉଁମାନେ ତାନ୍ତ୍ରିକ ଧାରାର ଉପାସକ ଥିଲେ ଅନେକ ପ୍ରକାର ବଳି ଭୋଜ୍ୟ ପ୍ରଦାନ କରୁଥିଲେ। କାଳକ୍ରମେ ବାଣାସୁର ଆଣି ମାଙ୍କୁ ଏ ସ୍ଥାନରେ ସ୍ଥାପିତ କରିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଐତିହାସିକ ପୃଷ୍ଠଭୂମିକୁ ଯଦି ଆପଣ ଦେଖିବେ, ଜଗନ୍ନାଥ ହରିଚନ୍ଦନ ବାଣପୁର ରଜା ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାଙ୍କର ବିରାଟ ମନ୍ଦିର ନିର୍ମାଣ ହେବା ସହିତ ମାଙ୍କର ଉପାସନା ଅନୁଷ୍ଠିତ ହେଉଛି। ମାଙ୍କ ସମ୍ପର୍କରେ ତ ଅନେକ କଥା ଅଛି, ଶୁଣିବା, ହେଲେ ତା ପୂର୍ବରୁ ସୌରଭ ଭାଇଙ୍କ ମୁଖାରବିନ୍ଦରୁ ମାଙ୍କ ଜଣାଣ।
ମତେ ନେ, ମତେ ନେ ମା, ମତେ ନେ, ମତେ ନେ, ଝଙ୍କଣ ଗାଁକୁ ମତେ ନେ, ଚନ୍ଦନ ପୋଖରୀ କୂଳେ ଘରଟିଏ ତୋଳିବାକୁ ଦି ହାତ ଜାଗା ଦେ। ମତେ ନେ, ମତେ ନେ ମା, ମତେ ନେ, ମତେ ନେ। ତୋ ପାଇଁ ତୋଳିବି ଫୁଲ ରାତି ନ ପାହୁଣୁ, ଦୁଆରେ ଡାକିବି ତୋତେ କେହି ନ ଉଠୁଣୁ। ତୋ ପାଇଁ ତୋଳିବି ଫୁଲ ରାତି ନ ପାହୁଣୁ, ଦୁଆରେ ଡାକିବି ତତେ କେହି ନ ଉଠୁଣୁ ମତେ ନେ, ମତେ ନେ ମା, ମତେ ନେ, ମତେ ନେ, ମତେ ନେ, ମତେ ନେ ମା, ମତେ ନେ, ମତେ ନେ। ଝଙ୍କଡ଼ ଗାଁକୁ ମତେ ନେ, ଚନ୍ଦନ ମହକେ ତୋର, ଧୋଇଦେବି ପାପ ମୋର, ଦିପାଦ ଜାଗା ଦେ। ମତେ ନେ, ମତେ ନେ ମା, ମତେ ନେ, ମତେ ନେ। ମଣିଷ ଜୀବନ ପରା ପାଦେ ପାଦେ ଡର, ଶରଣ ନେବିଲୋ ତେଣୁ ଚରଣରେ ତୋର। ଓ ମଣିଷ ଜୀବନ ପରା ପାଦେ ପାଦେ ଡର, ଶରଣ ନେବିଲୋ ତେଣୁ ଚରଣରେ ତୋର। ମତେ ନେ, ମତେ ନେ ମା, ମତେ ନେ, ମତେ ନେ, ମତେ ନେ, ମତେ ନେ ମା, ମତେ ନେ, ମତେ ନେ। ଝଙ୍କଡ଼ ଗାଁକୁ ମତେ ନେ, ପୁଣ୍ୟର ପଣତେ ତୋର, ପୋଛି ଦେବି ଲୁହ ମୋର, ଦେ ଟିକେ ଜାଗା ଦେ। ମତେ ନେ, ମତେ ନେ ମା, ମତେ ନେ, ମତେ ନେ, ମତେ ନେ, ମତେ ନେ ମା, ମତେ ନେ, ମତେ ନେ। ଝଙ୍କଡ଼ ଗାଁକୁ ମତେ ନେ, ଚନ୍ଦନ ପୋଖରୀ କୂଳେ ଘରଟିଏ ତୋଳିବାକୁ ଦି ହାତ ଜାଗା ଦେ। ମତେ ନେ, ମତେ ନେ ମା, ମତେ ନେ, ମତେ ନେ, ମତେ ନେ, ମତେ ନେ ମା, ମତେ ନେ, ମତେ ନେ, ମତେ ନେ, ମତେ ନେ, ମତେ ନେ, ମତେ ନେ।
ସୌରଭ ଭାଇଙ୍କର ସାନ୍ଦ୍ର କଣ୍ଠରୁ ଏ ମନ୍ଦ୍ର ଭଜନକୁ ଶୁଣି ଆପଣଙ୍କୁ ବି ଅନୁଭବ ହେଉଥିବ, ମା ଗୋ, ମୋତେ ବି ଆପଣଙ୍କ ଚରଣରେ ଆଶ୍ରୟ ମିଳୁ, ମୁଁ ବି କନକପୁରରେ ରହେ ଆପଣଙ୍କ ଚନ୍ଦନ ପୋଖରୀ କୂଳରେ। ପ୍ରକୃତରେ ଭକ୍ତବନ୍ଧୁ, ପ୍ରତ୍ୟେକ ସନ୍ତାନର ଏଇ ଗୋଟିଏ ମାତ୍ର ଇଚ୍ଛା, ମୁଁ ମା ପାଖରେ ଥାଏ, ମା ମୋ ପାଖରେ ଥାଉ। ଯଦି ମା ମୋ ପାଖରେ ଅଛି ଅବା ମୁଁ ମା ପାଖରେ ଅଛି, ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ନ ମେ ପ୍ରଣଶ୍ୟତି। ଏଇ ଭାବ ଯାହା ଭଗବତ ଗୀତାର ଚରମ ସିଦ୍ଧାନ୍ତ, ତା ସୁନ୍ଦର ଭାବରେ ଭଜନ ମାଧ୍ୟମରେ ପ୍ରତିଫଳିତ ହେଉଥିଲେ। ଭକ୍ତବନ୍ଧୁ, ଆମେ ଟିକିଏ ପୂର୍ବରୁ ବାଣପୁରର ପୀଠାଧୀଶ୍ୱରୀ ତ୍ରିଜଗତ ଜନନୀ ଭଗବତୀଙ୍କର ମହିମା ସମ୍ପର୍କରେ ଶ୍ରବଣ କରୁଥିଲେ। ମା ହେଉଛନ୍ତି ଅଷ୍ଟଭୁଜା ମହିଷମର୍ଦ୍ଦିନୀ ବିଗ୍ରହ, କିନ୍ତୁ ମାଙ୍କର ବିଗ୍ରହକୁ ସଙ୍ଗୋପନ କରାଯାଇଛି। ମାଙ୍କର ବିଗ୍ରହ କେହି ଦର୍ଶନ କରିବେ ନାହିଁ। ତାର ବାହ୍ୟ ପାର୍ଶ୍ୱରେ ଏକ ଆବରଣ ବଜ୍ର ପ୍ରଲେପ ନିର୍ମାଣ କରାଯାଇଛି। ଫଳତଃ ମାଙ୍କର ବିଗ୍ରହ ସଙ୍ଗୋପିତ ଭାବରେ ତା ମଧ୍ୟରେ ନିବାସ କରୁଛନ୍ତି।
ଭକ୍ତବନ୍ଧୁ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟାନ୍ୱିତ ହେବେ, ମାଙ୍କର ଦୁଇ ଦୁଇ ଜଣ ଚଳନ୍ତି ବିଗ୍ରହ ଅଛନ୍ତି। ଆପଣ ଯେତେ ଦେବୀ ଭାରତବର୍ଷରେ ଦର୍ଶନ କରିବେ, ସମସ୍ତଙ୍କର ଗୋଟିଏ ଚଳନ୍ତି ବିଗ୍ରହ, କିନ୍ତୁ ବାଣପୁରର ଭଗବତୀଙ୍କର ଦୁଇ ଦୁଇ ଜଣ ଚଳନ୍ତି ବିଗ୍ରହ। ଜଣେ ହେଉଛନ୍ତି କାଠି ଠାକୁରାଣୀ। ଆପଣ କେତେବେଳେ ବାଣପୁର ସହରକୁ ପ୍ରବେଶ କରିବା ପଥରେ ଦେଖିବେ, ଡାହାଣ ପଟେ ତାଙ୍କର ପିତ୍ରାଳୟ ଅଛି, ଭଗବତୀଙ୍କର ବାପଘର ଦକ୍ଷ ପ୍ରଜାପତିଙ୍କର ମନ୍ଦିର, ଯାହାକୁ ଦକ୍ଷେଶ୍ୱର ମନ୍ଦିର ବୋଲି କୁହନ୍ତି। ମା ବର୍ଷ ସାରା ସେଇ ମନ୍ଦିରରେ ରୁହନ୍ତି, ପିତ୍ରାଳୟରେ ରୁହନ୍ତି, ଗୋଟିଏ ସ୍ୱରୂପରେ, କାଠି ଠାକୁରାଣୀ ସ୍ୱରୂପରେ। ଏବଂ ଯେତେବେଳେ ମାଙ୍କର ଯାତ୍ରା ହୁଏ, ମା ନିଜ ମନ୍ଦିରକୁ ଯାତ୍ରା କରିଥାନ୍ତି କାଠି ଠାକୁରାଣୀ ଭାବରେ। ଆମେ ଯାହାକୁ ସ୍ତମ୍ଭେଶ୍ୱରୀ ଉପାସନା ବୋଲି କହୁଛେ, ଯାହା ଶ୍ରୀ ଜଗନ୍ନାଥ ସଂସ୍କୃତିର ଆଦ୍ୟ ରୂପ, ଆଦ୍ୟ ପର୍ବ ଏବଂ ମୂଳ ଉତ୍ସ, ସେଇ ସ୍ତମ୍ଭେଶ୍ୱରୀ ଉପାସନାର ସ୍ପଷ୍ଟ ପ୍ରତିଫଳନ ହେଇଛି ଭଗବତୀଙ୍କ ମନ୍ଦିରରେ। ଏବଂ ଏତଦ୍ ଭିନ୍ନ ମାଙ୍କର ଯିଏ ଅଷ୍ଟଧାତୁ ଚଳନ୍ତି ବିଗ୍ରହ କନକ ଦୁର୍ଗା, ସେ ମଧ୍ୟ ରହିଛନ୍ତି ମାଙ୍କର ସେବାରେ। ଇଏ ଦୁଇଟି ଚଳନ୍ତି ବିଗ୍ରହ ରହିଛି ମାଙ୍କର, ଗୋଟିଏ କାଠି ଠାକୁରାଣୀ ସ୍ୱରୂପରେ, ଆଉ ଗୋଟିଏ ହେଉଛନ୍ତି ଅଷ୍ଟଧାତୁ ଭଗବତୀ ବିଗ୍ରହ। ଏତଦ୍ ଭିନ୍ନ ଭକ୍ତବନ୍ଧୁ, ଆପଣ ଶୁଣିଲେ ଆନନ୍ଦିତ ହେବେ, ଭେଟ ଅମାବାସ୍ୟା ହେବ, ଯାହାକୁ ମହାଳୟ ଅମାବାସ୍ୟା ବୋଲି କୁହନ୍ତି। ମା ନିଜେ ନାଚି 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 ନିଜର ପିତ୍ରାଳୟରୁ ନିଜ ମନ୍ଦିରକୁ ଆସିବେ ଏବଂ ସେ ଦୃଶ୍ୟକୁ ଦେଖିବା ପାଇଁ ଭେଟ ଅମାବାସ୍ୟା ଦିନ ମାଙ୍କର ସପ୍ତ ଭଉଣୀମାନଙ୍କର ସେଠି ମହାମିଳନ ହେବ ବାଣପୁର ଦାଣ୍ଡରେ। ଏବଂ ସେ ଦୃଶ୍ୟକୁ ଯିଏ ଥରୁଟିଏ ମନ ଭରି ଦେଖିବ ନା ଆଜ୍ଞା, ତା ମନର ସମସ୍ତ ଭ୍ରମ ଦୂରୀଭୂତ ହେଇଯିବ ଏବଂ ସେ ମାଙ୍କର ଭକ୍ତିରେ, ମାଙ୍କ ପ୍ରୀତିରେ, ମାଙ୍କର ଭାବରେ ଭାବିତ ହେବ, ଏହା ନିଃସନ୍ଦେହ। ମାଙ୍କର ଏ ପ୍ରକାର ଅଦ୍ଭୁତ ପରାକାଷ୍ଠା ରହିଛି। ଆଉ ବିଶ୍ୱାସ କରନ୍ତୁ, ସେ ଭେଟ ଅମାବାସ୍ୟା ଦିନ ମାଙ୍କୁ ଯିଏ ମନ ଭରି ଯେକୌଣସି ବାଞ୍ଛନା କରିବ, ମା ଗୋ ମୋ ଜୀବନରେ ଏହାର ଆବଶ୍ୟକତା ରହିଛି, ମା ତାକୁ ଅଚିରେ ପୂରଣ କରନ୍ତି, ଏହା ନିଃସନ୍ଦେହ। ତେଣୁ ଅନେକ ସ୍ଥାନୀୟ ବାଣପୁରବାସୀମାନେ ଯିଏ ଯୁଆଡ଼େ ଥାଉ, ଭେଟ ଅମାବାସ୍ୟା ଦିନ ମାନେ ମହାଳୟ ଅମାବାସ୍ୟା ଦିନ ସେ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବେ ବାଣପୁରରେ। ଯେତେବେଳେ ମା ମଧ୍ୟରାତ୍ରରେ ସୁନ୍ଦର ଭାବରେ ବିରାଟ ପଟୁଆର ସହିତ ସେବକ ପାର୍ଷଦମାନଙ୍କୁ ଧରି, ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଛତିଶା ନିଯୋଗର ବ୍ୟବସ୍ଥା ରହିଛି, ସେମିତି ବାଣପୁର ଭଗବତୀଙ୍କର ମଧ୍ୟ ଛତିଶା ନିଯୋଗ ରହିଛି। ଇଏ ସମସ୍ତ ସେବକ ପାର୍ଷଦମାନଙ୍କ ସହିତ ମା ଭଗବତୀ ନିଜ ମନ୍ଦିରକୁ ଯାତ୍ରା କରିବେ। ଆଉ ସେ ମାର୍ଗରେ ମାଙ୍କର ଅଦ୍ଭୁତ ରୂପରାଶିକୁ ଦେଖି ଭକ୍ତମାନେ ଆଲୋଡ଼ିତ ହେଉଥିବେ, ଆନ୍ଦୋଳିତ ହେଉଥିବେ, ଆନନ୍ଦିତ ହେଉଥିବେ, ଆହ୍ଲାଦ ଲାଭ କରୁଥିବେ। ପ୍ରକୃତରେ ମା ହେଉଛନ୍ତି ପରମ ତ୍ରିପୁର ସୁନ୍ଦରୀ ହେବା ସହିତ ଇଏ ସମଗ୍ର ଜଗତର ମୂଳ ଆଧାର, ଆଧାର ଭୂତା ଜଗତସ୍ତ୍ୱମେକା, ତା ଛତ୍ରେ ଛତ୍ରେ ପ୍ରତିଭାତ ହେବ ମାଙ୍କର ସେ ଭେଟ ଅମାବାସ୍ୟାର ସ୍ୱରୂପକୁ ଦେଖିବା ପରେ। ଦର୍ଶକ ବନ୍ଧୁ, ସେତିକି କଥା ନାହିଁ, ମାଙ୍କ ସମ୍ପର୍କରେ ଆହୁରି ଅନେକ ରୋଚକ କଥା ରହିଛି। ତାକୁ ଶୁଣିବା ପୂର୍ବରୁ ସୌରଭ ଭାଇଙ୍କ ଠାରୁ ଆଉ ଗୋଟିଏ ମାଙ୍କର ଜଣାଣ।
ସାରଳା ସରଳା ସାରଳା ସରଳା ମନ ଅନ୍ତରେ ଜାଲିଳା, ସାରଳା ସରଳା ସାରଳା ସରଳା। ମନ ମୋହିନୀ ସିଏ ଛୁଇଁ ମନେ ମନେ, ଧନ ଦେଖି ଧନ ଦିଏ ସେ ଅତି ଗୋପନେ। ଓ ମନ ମୋହିନୀ ସିଏ ଛୁଇଁ ମନେ ମନେ, ଧନ ଦେଖି ଧନ ଦିଏ ସେ ଅତି ଗୋପନେ। ଅନ୍ଧାରି ଜୀବନେ ସିଏ, ଅନ୍ଧାରି ଜୀବନେ ସିଏ ଆଲୋକର ମାଳା, ସାରଳା ସରଳା ସାରଳା ସରଳା। ସଂସାର ଆଗରୁ ସିଏ ମେଲିଛି ସଂସାର, ଓଙ୍କାର ବିନୁ ସବୁ ତ ସାର। ଓ ସଂସାର ଆଗରୁ ସିଏ ମେଲିଛି ସଂସାର, ଓଙ୍କାର ବିନୁ ସବୁ ତ ସାର। ନ ପଡ଼ିଲେ ବେଳକାର, ନ ପଡ଼ିଲେ ବେଳକାର, ନ ପାଏ ସେ ଭେଳା। ସାରଳା ସରଳା ଓ ସାରଳା ସରଳା, ମନ ଅନ୍ତରେ ଜାଲିଲା। ସାରଳା ସରଳା ଓ ସାରଳା ସରଳା ଓ ସାରଳା ସରଳା।
ସାରଳା ହିଁ ସରଳା। ପ୍ରକୃତରେ ମାଠୁ ଭଳି ସରଳ ସଂସାରରେ କେହି ନାହାନ୍ତି। ଖାଲି ସରଳ ନୁହେଁ, ତରଳ। ତରଳ ବୋଲି ସେ ପ୍ରତ୍ୟେକ ଜୀବଙ୍କ ଶରୀରରେ ରକ୍ତ ଭାବରେ ପ୍ରବାହିତ ହେଉଛନ୍ତି। ମା ହେଉଛନ୍ତି ଏ ଜଗତର ନୁହେଁ, କେବଳ ସଂସାରର ନୁହେଁ, ପ୍ରତ୍ୟେକ ଜୀବଙ୍କର ମୂଳ ଆଧାର। ତା ସୁନ୍ଦର ଭାବରେ ସୌରଭ ଭାଇଙ୍କର ମୁଖରୁ ଆପଣ ଶ୍ରବଣ କଲେ। ଦର୍ଶକ ବନ୍ଧୁ, ଆମେ ମା ଭଗବତୀଙ୍କର ମହିମା ଗାନ କରୁଥିଲୁ। ମା ଭଗବତୀଙ୍କର ଭେଟ ଅମାବାସ୍ୟା ବ୍ୟତିରେକ ଗୋଟିଏ ସ୍ୱତନ୍ତ୍ର ନୀତି ଅଛି। ସେ ନୀତି ନାଁ ହେଉଛି ବଳି ଜେନା ନୀତି। ଆପଣ ଏ ପ୍ରକାର ବିଧି ଓଡ଼ିଶାର କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ପୂର୍ବରୁ ମାଆଙ୍କ ପୀଠରେ କାଳେ ନରବଳି ପ୍ରଚଳନ ଥିଲା ଏବଂ ଜେନା ଘରରୁ ପ୍ରତ୍ୟେକ ବର୍ଷ ଗୋଟିଏ ଗୋଟିଏ ପୁରୁଷ ଯିବେ, ମାଆଙ୍କ ପାଖରେ ନିଜକୁ ନିଉଛାଳି ଦେବେ ଏବଂ ମହାଷ୍ଟମୀ ରାତିରେ ତାଙ୍କର ବଳି ଅନୁଷ୍ଠିତ ହେବ। ଏମିତି ଗୋଟିଏ ସମୟ ଆସିଲା, ଜେନା ଘରେ ଆଉ କେହି ରହିଲେନି। ଉପାଧି ଥିଲା ବଳି ଜେନା। ପ୍ରତ୍ୟେକ ବର୍ଷ ସେ ଘରୁ ଗୋଟିଏ ପୁରୁଷ ଯିବ ଏବଂ ସେ ବଳି ଭୋଜ୍ୟ ପାଇକିରି ଆସିବ। ଯେତେବେଳେ ଶେଷ ସନ୍ତାନ ରହିଲା, ଶେଷ ସନ୍ତକ ଆଉ କେହି ବି ନାହାନ୍ତି, ଘରର ବୁଢ଼ୀ ମାଟି ବିକଳ ହେଇ କାନ୍ଦିଲା, ମୋର ଇଏ କୋଳ ଛେଉଣ୍ଡ ଗୋଟିଏ ମାତ୍ର ପିଲା, ମା ଲୋ, ଯଦି ଇଏ ବି ଏଇ ବର୍ଷ ନଷ୍ଟ ହେଇଯିବ ନା, ଆଉ ତୋର ସେବା ପାଇଁ କେହି ନଥିବେ। ମା ମା ହେଇ କ'ଣ ନରବଳି ଗ୍ରହଣ କରିବୁ? ଏ ଡାକରେ ବିଶ୍ୱାସ କରନ୍ତୁ, ଭଗବତୀଙ୍କର ଦୟା ସିନ୍ଧୁର ବିନ୍ଦୁ ସେ ଭକ୍ତ ଉପରେ ନିବେଦିତ ହେଲା। ଏବଂ ସେଇ ବର୍ଷ ମା ସ୍ୱପ୍ନାଦେଶ ଦେଲେ, କହିଲେ ଆଉ ମୁଁ ବଳି ଜେନା ଘରୁ ନରବଳି ଗ୍ରହଣ କରିବିନି, ସେ ପିଲାକୁ ମୋ ପାଖକୁ ପଠାଅ। ଯେତେବେଳେ ସେ ପିଲା ଯାଇ ପହଞ୍ଚିଲା, ଶେଷ ସନ୍ତକ ସେ ବଳିଜେନା ଘରର ଶେଷ ପୁରୁଷ ତାର, ଯେତେବେଳେ ମାଆଙ୍କ ପାଖରେ ମୂଳାଷ୍ଟମୀ ଦିନ ଯାଇ ପହଞ୍ଚିଲା, ଯେଉଁ ପ୍ରକାର ବିଧିରେ ପୂଜା ଅନୁଷ୍ଠିତ ହୁଏ ସମସ୍ତ ବିଧି ମୁତାବକ ପୂଜା ଅନୁଷ୍ଠିତ ହେଲା। ଯେତେବେଳେ ମହାଷ୍ଟମୀ ରାତିରେ ବଳି ହେବ, ମା ନିଜେ ହିଁ ସେ ପିଲାକୁ ଉଦ୍ଧାର କଲେ, ନା ନା ମୁଁ ବଳି ଗ୍ରହଣ କରିବି ନାହିଁ, ଏବଂ ସେ ପିଲାକୁ ଫେରେଇ ଦେଲେ। ଏବଂ ତା ପରଠାରୁ ଯେଉଁ ବଳି ଜେନା ବିଧି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଚଳିତ ଅଛି, ସେ ବଂଶର ଜଣେ ପୁରୁଷ ଯାହାଙ୍କୁ ବଳି ଜେନା ନାମରେ ଆଖ୍ୟାୟିତ କରାଯାଇଥାଏ, ସେ ମାଆଙ୍କ ନିକଟକୁ ମୂଳାଷ୍ଟମୀ ଦିନ ଯିବେ ଯେ ଆଉ ଘରକୁ ଫେରିବେନି। ଯେତେବେଳେ ସେ ମୂଳାଷ୍ଟମୀ ଦିନ ଯିବେ, ତାଙ୍କର ସ୍ତ୍ରୀମାନେ ନିଜକୁ ବିଧବା ଭାବିବେ, ମୋର ସ୍ୱାମୀ ଗଲେ ଯେ ଆଉ ଫେରିବେନି। ତାଙ୍କ ଘରେ ଯେମିତି ଜଣଙ୍କ ଘରେ ମୃତ୍ୟୁ ପରେ ଶୋକାବିଷ୍ଟ ସମସ୍ତେ ହେଇଯାଆନ୍ତି, ମୂଳାଷ୍ଟମୀ ଦିନଠାରୁ ବଳିଜେନା ଘରର ଘରେ ସମସ୍ତେ ପରିବାର ବର୍ଗ ସମସ୍ତେ ଶୋକାବିଷ୍ଟ ହେଇଯାଆନ୍ତି, ଯେମିତି ଆମ ଘରୁ କାହାର ଜଣଙ୍କର ଦେହାନ୍ତ ହେଇଗଲା, ସମସ୍ତେ ବ୍ୟାକୁଳ ହେଇଯାଆନ୍ତି। ଆଉ ଯେତେବେଳେ ମହାଷ୍ଟମୀ ରାତିରେ ମାଆଙ୍କର କୃପା ପ୍ରାପ୍ତ ହେବ, ସେ ମୂର୍ଚ୍ଛା ହେଇକରି ପଡ଼ିଥିବେ। ଯେତେବେଳେ ତାଙ୍କୁ ବଳି ପ୍ରଦାନ କରାଯିବ, ବଳି ପ୍ରୋକ୍ଷଣ ହେବ, ସେ ମୂର୍ଚ୍ଛା ହେଇଯିବେ। କିନ୍ତୁ ମାଆଙ୍କର ଅଶେଷ କୃପାରୁ ତାଙ୍କ ମୂର୍ଚ୍ଛା ଭଗ୍ନ ହେବ, ଆଉ ଥରେ ସେ ଜୀବଦାନ ପାଇବେ, ପୁଣି ଘରକୁ ଫେରିବେ। ଏବଂ ବିଶ୍ୱାସ ରହିଛି ସେ ମାର୍ଗରେ ଯେଉଁ ଜନ୍ତୁକୁ ଯେଉଁ ପକ୍ଷୀକୁ ଦେଖିଦେବେ ସେ ମୃତ୍ୟୁବରଣ କରିବ। ଆଜି ମଧ୍ୟ ଏ ବିଚିତ୍ର ପରମ୍ପରା ବାଣପୁର ଭଗବତୀଙ୍କ ପାଖରେ ପ୍ରଚଳିତ ଅଛି। ଭକ୍ତବନ୍ଧୁ, ମା କାହାର ଜୀବନ ନିଏନି, ମା ମଧ୍ୟ ଭକ୍ତକୁ ସନ୍ତାନକୁ ସ୍ୱୀକାର କରେ, ସ୍ନେହ ପ୍ରଦାନ କରେ। ଆପଣ ଦେଖିଛନ୍ତି ବଳିଜେନା ନିଜେ କୁମାର ପୂର୍ଣ୍ଣମୀ ଦିନ ମାଆଙ୍କ ସହିତ କଉଡ଼ି ଖେଳିବେ, ପଶା ଖେଳିବେ, ଶକଟା ଖେଳିବେ। କୁମାର ପୂର୍ଣ୍ଣମୀ ଦିନ ସାଧାରଣତଃ ଦକ୍ଷିଣ ଓଡ଼ିଶାରେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ପଶା ଶକଟା ଖେଳର ପରମ୍ପରା ରହିଛି, ଜୁଆ ଖେଳ ପରମ୍ପରା ରହିଛି। କୁମାର ପୂର୍ଣ୍ଣମୀ ଦିନ ନିଜେ ବଳିଜେନା ଭଗବତୀଙ୍କ ସହିତ ଶକଟା ଖେଳିବେ ଆଉ ମାଆଙ୍କଠୁ ପରାଜୟ ବରଣ କରିବେ ଏବଂ ପ୍ରତ୍ୟାବର୍ତ୍ତନ କରିବେ। ଏ ପରମ୍ପରା ବୋଧହୁଏ କେବଳ ମା ଭଗବତୀ ବାଣପୁରର ଭଗବତୀଙ୍କ ଯୋଗୁଁ ହିଁ ସମଗ୍ର ଉତ୍କଳର ପରମ୍ପରାକୁ ସମୃଦ୍ଧ କରିଛି। ଦର୍ଶକ ବନ୍ଧୁ, ଆପଣ କେତେବେଳେ ଦୋଳ ପୂର୍ଣ୍ଣିମା ଦିନ ଯିବେ, ମାଆଙ୍କର କାଠି ଠାକୁରାଣୀ ଦୋଳ ବିମାନରେ ବସି ଝୁଲୁଥିବେ। ବୋଧହୁଏ ମାଆଙ୍କର ଏମିତି ଦୋଳ ବିମାନରେ ବସି ଝୁଲିବାର ପର୍ବ ଭଗବତୀଙ୍କ ପାଖରେ ସ୍ୱତନ୍ତ୍ର। ବିରି ଯାଇ କାଳିଜାଇ, ସିଦ୍ଧାମ୍ବରୀ ଆଉ ନାରାୟଣୀ, ତାଙ୍କ ସହିତ ସେ ଚାରି ଗୋଟି ତିଥିରେ ମିଳନ ହୁଅନ୍ତି। ତନ୍ମଧ୍ୟରୁ ବିରଜାଇଙ୍କ ସହିତ ଯେ ନୀଳାଦ୍ରି ପ୍ରସାଦରେ ଯାହାଙ୍କର ମୂଳ ନିବାସ, ତାଙ୍କର କାଠି ଠାକୁରାଣୀ ନିତ୍ୟ ଭଗବତୀଙ୍କର ମନ୍ଦିରର ଜଗମୋହନରେ ରହିଛନ୍ତି, ତାଙ୍କ ସହିତ ମିଳନ ହେଉଥିବାରୁ ତାକୁ ଭେଟ ଅମାବାସ୍ୟା ଭାବରେ ଗ୍ରହଣ କରାଯାଇଥାଏ। ଏମିତି ଅନେକ ମହିମା ମାଙ୍କର ରହିଛି, ଯାହାକୁ ସୀମିତ ସମୟ ମଧ୍ୟରେ ବର୍ଣ୍ଣନା କରାଯାଇପାରିବ ନାହିଁ। କିନ୍ତୁ ସୀମିତ ସମୟ ଭିତରେ ସୌରଭ ଭାଇଙ୍କ କଣ୍ଠରୁ ଆଉ ଗୋଟିଏ ମାଙ୍କ ବନ୍ଦନା ଶୁଣି ହେଉ ଭାଇ।
ଆରେ ଯୋଗୀ ଡାକେ ମାମା, ଭୋଗୀ ଡାକେ ମା, ରୋଗୀ ଡାକେ ମାମା, ତ୍ୟାଗୀ ଡାକେ ମା। ଯୋଗୀ ଡାକେ ମାମା, ଭୋଗୀ ଡାକେ ମା, ରୋଗୀ ଡାକେ ମାମା, ତ୍ୟାଗୀ ଡାକେ ମା। ତୁ ସବୁଠି ଲଗାଉ ମାୟା, ତୁ ସବୁଠି ଲଗାଉ ମାୟା। ରାତି ପାହିଲେ ଶୁଭେ ଖାଲି ମା ମା ରେ। ଯୋଗୀ ଡାକେ ମାମା, ଭୋଗୀ ଡାକେ ମା, ରୋଗୀ ଡାକେ ମାମା, ତ୍ୟାଗୀ ଡାକେ ମା। ଘାଟିଆ ଡାକେ ଘାଟରେ ମାମା, ବାଟୋଇ ଡାକେ ବାଟରେ ମାମା। ଓ ଘାଟିଆ ଡାକେ ଘାଟରେ ମାମା, ବାଟୋଇ ଡାକେ ବାଟରେ ମାମା, ଭିକାରୀ ଡାକେ ଦୁଆରେ ମାମା ମା, ପୂଜାରୀ ଡାକେ ମନ୍ଦିରେ ମା ମା। ତୁ ସବୁଠି ଲଗାଉ ମାୟା, ତୁ ସବୁଠି ଲଗାଉ ମାୟା। ରାତି ପାହିଲେ ଶୁଭେ ଖାଲି ମା ମା ରେ। ଯୋଗୀ ଡାକେ ମାମା, ଭୋଗୀ ଡାକେ ମା, ରୋଗୀ ଡାକେ ମାମା, ତ୍ୟାଗୀ ଡାକେ ମା। ଚଢ଼େଇ ଡାକେ ବସାରେ ମାମା, ବାଛୁରୀ ଡାକେ ଗୋଠରେ ମାମା। ଚଢ଼େଇ ଡାକେ ବସାରେ ମାମା, ବାଛୁରୀ ଡାକେ ଗୋଠରେ ମାମା, ମନ୍ଦାର ଡାକେ ଗଛରେ ମାମା ମା, ସିନ୍ଦୁର ଡାକେ ମଥାରେ ମାମା ମା। ତୁ ସବୁଠି ଲଗାଉ ମାୟା, ତୁ ସବୁଠି ଲଗାଉ ମାୟା। ରାତି ପାହିଲେ ଶୁଭେ ଖାଲି ମା ମା। ଆରେ ଯୋଗୀ ଡାକେ, ଯୋଗୀ ଡାକେ ମାମା, ଭୋଗୀ ଡାକେ ମା, ରୋଗୀ ଡାକେ ମାମା, ତ୍ୟାଗୀ ଡାକେ ମା। ତୁ ସବୁଠି ଲଗାଉ ମାୟା, ତୁ ସବୁଠି ଲଗାଉ ମାୟା। ରାତି ପାହିଲେ ଶୁଭେ ଖାଲି ମା ମା। ରାତି ପାହିଲେ ଶୁଭେ ଖାଲି ମା ମା। ରାତି ପାହିଲେ ଶୁଭେ ଖାଲି ମା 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 ମା।
ତମଠୁ ଆରମ୍ଭ ତମଠି ଶେଷ, ତମେ ମୋର ଭୋକ ତମେ ହିଁ ଶୋଷ, ତମଠାରୁ ଦିନ ତମଠି ରାତି, ତମେ ଏକା ଗତି ତମେ ମୁକତି, ତମ ବିନା କିଏ ମୋର। ମା, ଆପଣଙ୍କୁ ଛାଡ଼ିଲେ ମୁଁ ନିଜର ବୋଲି କହିବା ପାଇଁ କେହି ନାହାନ୍ତି। ଆପଣଙ୍କଠୁ ଦିନ ଆରମ୍ଭ, ଆପଣଙ୍କଠି ରାତି ଶେଷ। ସକାଳୁ ଉଠିବା ମାତ୍ରକେ ଆପଣଙ୍କ ନାଁକୁ ସ୍ମରଣ କରିଥାଏ, ଆଉ ରାତିରେ ଶୋଇଲା ବେଳକୁ ଆପଣଙ୍କ ନାଁକୁ ସ୍ମରଣ କରି ଶୟନ କରିଥାଏ। ହେ ମା, ଆପଣ ଏ ମା ନାଁରେ ହିଁ ଆମ ସହ ମାୟା ଲଗେଇଛନ୍ତି। ହେ ଯୋଗ ମାୟା, ହେ ମହାମାୟା। ଅତି ସୁନ୍ଦର ଭାବରେ ସୌରଭ ଭାଇଙ୍କ କଣ୍ଠରୁ ଆମେ ଭାବଭରା ଭଜନକୁ ଶୁଣି ବିସ୍ମିତ ହେଇଛୁ ଏବଂ ଭାବାଦ୍ର ହେଇଛୁ। ଭକ୍ତବନ୍ଧୁ, ଆମେ ଭଗବତୀଙ୍କର ମହିମା ଗାନ କରୁଥିଲୁ। ମା ହେଉଛନ୍ତି ସାକ୍ଷାତ ଜଗଜ୍ଜନନୀ, ଯାହାଙ୍କ ପାଖରେ ନରବଳି ପରି ବିଚିତ୍ର ପରମ୍ପରା ଥିବା ପରେ ମଧ୍ୟ ମା ବଳିଜେନାର ଭାବକୁ ସ୍ୱୀକାର କରି ଆଜି ପର୍ଯ୍ୟନ୍ତ ତା ସହିତ ପଶା ଖେଳୁଛନ୍ତି, ଜୁଆ ଖେଳୁଛନ୍ତି, କୁମାର ପୂର୍ଣ୍ଣିମା ଦିନ ଶକଟା ଖେଳୁଛନ୍ତି। ଏବଂ ମାଙ୍କର ଅନେକ ଉତ୍ସବ ମଧ୍ୟରୁ ଏକମାତ୍ର ମନ୍ଦିର ବୋଧହୁଏ ଭାରତବର୍ଷରେ ଦେବୀ ମନ୍ଦିର, ଯେଉଁଠାରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥାଏ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଯେଉଁଦିନ ଭଗବାନ କୃଷ୍ଣ ଜନ୍ମଗ୍ରହଣ କରିଥିଲେ, ସେ ଉତ୍ସବ ଭଗବତୀଙ୍କ ମନ୍ଦିରରେ ପରିପାଳନ କରାଯାଇଥାଏ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଇଏ ହେଉଛନ୍ତି ତ୍ରିଭୁବନର ଜନନୀ, ଜଗଜ୍ଜନନୀ ଏବଂ ଜଗତକୁ ଧାରଣ କରିଛନ୍ତି ଜଗଦ୍ଧାତ୍ରୀ। ଆହା, ମାଙ୍କର ମହିମାକୁ ଶ୍ରବଣ କରି ଏବଂ ଶୁଣାଇ ଆମେ ସମସ୍ତେ ବିସ୍ମିତ ହେଇଛୁ ଏବଂ ଆନନ୍ଦ ଅନୁଭବ କରିଛୁ। ସୌରଭ ଭାଇ, ଆପଣ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ଆହୁରି ରସାୟନିତ କରିଥିବାରୁ, ଭାବସିକ୍ତ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ସମସ୍ତ ବାଦ୍ୟଯନ୍ତ୍ର ଶିଳ୍ପୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂତନ କଣ୍ଠଶିଳ୍ପୀଙ୍କ ସହିତ, ସ୍ୱର ସାଧକଙ୍କ ସହିତ। ସେ ପର୍ଯ୍ୟନ୍ତ ମାଙ୍କୁ ମନ ଭରି ଭଲ ପାଉଥାନ୍ତୁ, ମାଙ୍କୁ ପ୍ରଣିପାତ କରୁଥାନ୍ତୁ। ଜୟ ମା ଦୁର୍ଗେ।
ସିଂହବାହିନୀ।